ଗାଁରେ, ସହରେ, ପ୍ରତି ସହରେ ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୋର୍ଲଙ୍ଘୟତେ ଗିରିಂ ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତಂ ଭାଗବତಂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ବୋଲାନନ୍ଦେ ଏକବାର। ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ ତପୟରେ ଚିତ୍ତ ମୋରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ବୋଲାନନ୍ଦେ ଏକବାର, ଆହୁରି ଏକବାର। ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପବିତ୍ର ପୀଠର ପୀଠେଶ୍ୱରୀ, ଗ୍ରାମ ଦେବତା ଗ୍ରାମେଶ୍ୱର, ଗ୍ରାମ ଦେବତୀ, ବଘେଇଟାଙ୍ଗି ଅଞ୍ଚଳରେ ପ୍ରତିଷ୍ଠିତ ହୋଇଥିବା ସମସ୍ତ ଦେବାଦେବୀଙ୍କର କରୁଣା ଭିକ୍ଷା କରୁଛି, ପାଦ ତଳେ ପ୍ରଣାମ କରେ। ଭାଗବତଙ୍କୁ ଭଲ ପାଇଥିବା, ଆଧ୍ୟାତ୍ମିକ ମାର୍ଗରେ ବିଶ୍ୱାସ ରଖିଥିବା ବଘେଇଟାଙ୍ଗିର ମୋର ସମସ୍ତ ମା ମାନେ, ଭାଇମାନେ, ବିପୁଳ ସଂଖ୍ୟାରେ ଆପଣମାନେ ଉପସ୍ଥିତ ରହି ପ୍ରାର୍ଥନା ଭାଗବତ ସପ୍ତାହର ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସହଭାଗୀ ହୋଇଛନ୍ତି, ଆପଣମାନଙ୍କୁ ବାର ବାର ପ୍ରଣାମ। ଗତ ପର୍ଯ୍ୟାୟରେ ଆମେ ଦୁଃଖର ସହିତ ଅର୍ଜୁନ ଗୋବିନ୍ଦଙ୍କର ବିଦାୟର ବାଣୀ ଯୁଧିଷ୍ଠିରଙ୍କ ଆଗରେ ବର୍ଣ୍ଣନା କରିବାର କଥା ଶୁଣୁଥିଲେ। ଆସନ୍ତୁ, ପ୍ରଥମ ସ୍କନ୍ଦର ପଞ୍ଚଦଶ ଅଧ୍ୟାୟରେ ପୁନଃ ପ୍ରବେଶ କରିବା ଏବଂ କଥାବସ୍ତୁକୁ ଆଗେଇ ନେବା। ସପ୍ରେମ ଆନନ୍ଦରେ କହିବା, ବୋଲିଏ ଜଗନ୍ନାଥ ଭଗବାନ କି, ବୋଲ ଆନନ୍ଦେ ଏକବାର। ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଈଶ୍ୱର ଆୟତ।
ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଈଶ୍ୱର ଆୟତ।
ମାରନ୍ତି ଏକୁ ଆରେ ବଳେ, ଜଳ ଜନ୍ତୁ ଏ ଯେହ୍ନେ ଜଳେ।
ଜନ୍ତୁଙ୍କୁ ଗିଳନ୍ତି, ନିଜ ମରଣ ନ ଜାଣନ୍ତି।
ନିର୍ବଳ ଜନ୍ତୁଙ୍କୁ ଗିଳନ୍ତି, ନିଜ ମରଣ ନ ଜାଣନ୍ତି।
ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ଅର୍ଜୁନ ଯୁଧିଷ୍ଠିର ମହାରାଜଙ୍କ ଆଗରେ ଗୋବିନ୍ଦଙ୍କର ଅପସାରଣ ପରେ ନିଜ ଜୀବନରେ ସୃଷ୍ଟି ହୋଇଥିବା ବିପରୀତ ସ୍ଥିତି ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। ଭାଗବତକାର କହୁଛନ୍ତି, ଦେଖ ଦେଖ, ଜଳ ମଧ୍ୟରେ ଛୋଟିଆ ମୀନଟିକୁ ବଡ଼ ମୀନଟିଏ ଖାଉଛି। ସେହି ବଡ଼ ମୀନକୁ ତିମି, ତିମିକୁ ତିମିଙ୍ଗଳ। ଏ ସୃଷ୍ଟି ଭିତରେ ପ୍ରତ୍ୟେକ ଦୁର୍ବଳ ଉପରେ ସବଳଟିଏ ଅତ୍ୟାଚାର କରି ବଞ୍ଚିଯିବାକୁ ଭାବୁଛି। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ସିନା ପକାନ୍ତି ତାହା ପାଶୋରି। ଆହା, କେଡ଼େ ଚମତ୍କାର କଥା ଇଏ। ଆମେ ଦମ୍ଭପଣରେ ଅନ୍ୟର ଭାଗ୍ୟକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରେ, କିନ୍ତୁ ମନେ ରଖିବା ଦରକାର, ଆମ ଭାଗ୍ୟ ଡୋରିକୁ ସିଏ ଧରିଛନ୍ତି। ବୋଲି ଆନନ୍ଦେ ଏକବାର।
ହରି ବୋଲ।
ହେଲା, ଦୁର୍ବଳ ପ୍ରାଣୀଙ୍କ ସବଳେ ଦର୍ପ ହରନ୍ତି ଅବହେଳେ, ଏହି ପ୍ରକାରେ ଯଦୁ ବଳେ କଳି ଭିଆଇ ଯୁଦ୍ଧ କଲେ। ଯଦୁଙ୍କୁ ଯଦୁ ବଳେ ମାରି ମେଦିନୀ ଭାରା ଅପହରି, ଗୋବିନ୍ଦ ଲୀଳା କର୍ମ ଯେତେ ଆଉ ନ ପାରେ କହି ତୋତେ। ତା ଦେଶ କାଳ ଅର୍ଥଯୁକ୍ତ ଶୀତଳ ବାଣୀ ଜନହିତ, ସେ ବାଣୀ ସ୍ମରି ମୋର ଚିତ୍ତେ ପ୍ରାଣ ଦହଇ ଅନ୍ତର୍ଗତେ। ବୋଲାନନ୍ଦେ ଏକବାର, ଆହୁରି ଏକବାର।
ହରି ବୋଲ।
ଭାଇ, ଯାହା ଯାହା ଘଟଣାକ୍ରମରେ ଘଟି ଯାଇଛି ଘଟଣା, ସେସବୁକୁ ମନେ ପକେଇଲେ ମୋ ଭିତରେ ଅନ୍ତର୍ଦହନ ସୃଷ୍ଟି ହେଉଛି। ସୁତ ଉବାଚ। ବୋଲ ଆନନ୍ଦେ ଏକବାର। କହିଲେ, ଏମନ୍ତେ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସୁହୃଦ ଭାବେ ଗାଢ଼େ ଚିନ୍ତି ଲଭିଲା ସୁବିମଳ ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଚରଣ ଅନୁଧ୍ୟାନେ ଚିତ୍ତ ନିର୍ମଳ ଶାନ୍ତ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଥିଲା ଯେ ଅଶେଷ କଳୁଷ ଭକ୍ତି ଭାରାରେ ଗଲା ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ନିର୍ମଳ ବୁଦ୍ଧି ପ୍ରକାଶିଲା, ଗୋବିନ୍ଦ ବାକ୍ୟ ସୁମରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଜଗନ୍ନାଥ ଭଗବାନ କି। କହିଲେ, ଯେଉଁ ଯେଉଁମାନେ ଗୋବିନ୍ଦଙ୍କର ସ୍ମରଣ କରନ୍ତି, ସୁମିରଣ କରନ୍ତି, ବୁଦ୍ଧି ନିର୍ମଳ ହେଇଯାଏ। ଗୋବିନ୍ଦଙ୍କର ନାମ ସ୍ମରଣ ରୂପକ ଯଜ୍ଞରେ ଯେ ନିଜର କଳୁଷିତ ମନକୁ ଆହୁତି ଦେଇଦିଏ, ତା ମନରୁ ସମସ୍ତ ବିଷୟାଶକ୍ତି ଜଳିଯାଇ, ପୋଡ଼ିଯାଇ, ଧ୍ୱଂସ ହେଇଯାଇ କୃଷ୍ଣ ଭକ୍ତିର ଭାବ ଉଜ୍ଜ୍ୱଳି ଉଠେ। ତାହା ହିଁ ଘଟିଲା। ଅର୍ଜୁନ ସ୍ମରଣ କଲେ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତ ଗୀତାର କଥା। ବୋଲ ଜଗନ୍ନାଥ ଭଗବାନ କି। ବୋଲ ଆନନ୍ଦେ କବାର। କହିଲେ, ସଂଗ୍ରାମ ମଧ୍ୟେ ରଥେ ଥାଇ ଯେ ଗୀତା କୃଷ୍ଣ ଥିଲେ କହି, ତାହା ସୁମରି ଶୁଦ୍ଧ ମନେ ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ। ପ୍ରକୃତି ଲୀନେ ଗୁଣଲିଙ୍ଗ ସ୍ଥୂଳ ଶରୀର ସଙ୍ଗେ ଭଙ୍ଗ। ତେବେ ଦ୍ୱୈତ ଭାବ ଯାଇ ଶୋକ ସମ୍ଭ୍ରମ ଆଉ କାହିଁ, ଆପଣା ଅଂଶ ବଂଶ ହରି ଶ୍ରୀକୃଷ୍ଣ ଗଲେ ନିଜ ପୁରୀ। ବୋଲାନନ୍ଦେ ଗବାର। ଦ୍ୱୈତ ଭାବନା, ଭଗବାନ ଭକ୍ତ, କିନ୍ତୁ ଯେତେବେଳେ ପ୍ରେମ ଗାଢ଼ ହେଇଯାଏ, ଭଗବତ ଚିନ୍ତା ଦୃଢ଼ ହେଇଯାଏ, ଭକ୍ତି ଭାବନା ପ୍ରବଳ ହେଇଯାଏ, ସେତେବେଳେ ଭକ୍ତ ଭଗବାନ ଭିତରୁ ପାଚେରୀ ହଟିଯାଏ, ତଲ୍ଲୀନ ହେଇଗଲେ, ଦ୍ୱୈତ ଭାବନା ତାଙ୍କର ନଷ୍ଟ ହେଇଗଲା। ଶ୍ରୀକୃଷ୍ଣଙ୍କ ପ୍ରେମରେ ଶୋକକୁ ସମ୍ବରଣ କଲେ ଅର୍ଜୁନ।
କହିଲେ, ଅର୍ଜୁନ ମୁଖୁ ଏହା ଶୁଣି ନିର୍ବେଦ ନୃପ ଚୂଡ଼ାମଣି, ଆତ୍ମା ନିବୃତ ଜ୍ଞାନ ମାର୍ଗେ ନିଶ୍ଚୟ କଲେ ସ୍ୱର୍ଗ ମାର୍ଗେ। କୁନ୍ତି ଯେ ନିଜ ପୁରେ ଥିଲା, ଗୋବିନ୍ଦ ବିଯୋଗ ଶୁଣିଲା, ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ଭାବେ ହେଲା ଲୀନ। ବୋଲାନନ୍ଦେ ଏକବାର।
ହରି ବୋଲ।
ହେଲା, ବଣରେ ନିଆଁ ଲାଗିଲେ ଯେମିତି ଆଉ ତାକୁ କେହି ଅଟକେଇ ପାରନ୍ତି ନାହିଁ, ମାଡ଼ି ଯାଏ। ଶ୍ରୀକୃଷ୍ଣ ଭଗବାନଙ୍କର ଦେହାବସାନର କଥା ହସ୍ତିନାପୁର, ବାରୁଣାବନ୍ତ, ଇନ୍ଦ୍ରପ୍ରସ୍ଥ ଚାରିଆଡ଼େ ବ୍ୟାପିଗଲା। ବୋଲାନନ୍ଦେ ଏକବାର।
ହରି ବୋଲ।
ବୋଲାନନ୍ଦେ ଏକବାର।
ହରି ବୋଲ।
କହିଲା, ଯେ ଦେହ ଭୂମି ଭାର ନାଶେ, ଧରି ଜନ୍ମିଲେ ଯଦୁବଂଶେ, ଭାରାନି ବାରି ତା ସଂହରେ, କଣ୍ଟକ ଯେହ୍ନେ କଣ୍ଟକରେ, ମତ୍ସ୍ୟାଦି ରୂପକୁ ଯେ ମନ୍ତେ, ଧରି ଛାଡ଼ଇ କାର୍ଯ୍ୟ ଅନ୍ତେ। ଯେ ସନେ ନଟ ରୂପ ଧରେ, କ୍ଷଣକୁ କ୍ଷଣ ଆନ କରେ, ଭୂଭାର କ୍ଷୟ ଯେ ଦେଶ, ସେ ଦେହ କଲେ ଅନ୍ତର୍ହିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। ଆହୁରି ଏକବାର, ଆହୁରି ଏକବାର। ଭକ୍ତ ବନ୍ଧୁମାନେ, କୁନ୍ତି ମା ଭାବୁଛନ୍ତି, ଦେହ ଧାରଣ କଲେ ଭଗବାନ ସ୍ୱୟଂ, ବୈକୁଣ୍ଠପୁରର ସୁଖକୁ ଛାଡ଼ିଲେ, ଜୀବମାନଙ୍କର ଦୁଃଖକୁ ଅପହରଣ କରିବା ପାଇଁ କେତେ କଷ୍ଟ ନିଜେ ସହିଲେ। ନଟଟିଏ ଯେମିତି ନାନା ପ୍ରକାରର ରୂପ ଧରେ, ଆଜି ରଜା ହେଇଛି, କାଲି ରାଣୀ ହେବ, ଆଜି ଦୁଆରୀ ପାଠ କରୁଛି, କାଲି ସେନାପତିର ପାଠ କରିବ। ଭଗବାନ ସେମିତି ନାନାବିଧ ରୂପ ଧରନ୍ତି। ଆଜି ମତ୍ସ୍ୟ, କାଲି କୁର୍ମ, କାଲି ନରସିଂହ, କାଲି ବାମନ, ଏମିତି ଅବତାର ସେ ଧରନ୍ତି। କାହିଁକି? ଜଗତ କଲ୍ୟାଣ ପାଇଁ। ଯେବେ ଗୋବିନ୍ଦ ମହାତେଜି ଗୋବିନ୍ଦ, ସ୍ୱଭାବେ ନିଜ ଧାମ ଭଜି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେବେ ଗୋବିନ୍ଦ ମହିତେ ଜି ଗୋବିନ୍ଦ, ସ୍ୱଭାବେ ନିଜ ଧାମ ଭଜି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହା ମହିମା ନର ଲୋକେ ଗୋବିନ୍ଦ, ସାଧବେ ଏକ କୁଆର କେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହି ତରିଲେ ଭବ ବନୁ ଗୋବିନ୍ଦ, କଳିଆଗମ ସେହି ଦିନୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ଦୋଷ ତେ ତୁ ଜହି ଗୋବିନ୍ଦ, ବେଦ ପୁରାଣ ଶାସ୍ତ୍ରେ କହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମିଳିଲା ନର ଲୋକେ ଆସି ଗୋବିନ୍ଦ, କ୍ଷଣେ ଗ୍ରାମେ ଗ୍ରାମେ ପଶି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ପୁରେ ପ୍ରାଣୀ ଚିତ୍ତେ ଗୋବିନ୍ଦ, ଲୋଭ କପଟ ଦମ୍ଭ ମତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରାଣୀ ହିଂସନେ ଧର୍ମ ନାଶେ ଗୋବିନ୍ଦ, ପ୍ରାଣୀ ଏ କଳିର ପ୍ରବେଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଷ୍ଠୁର।
ଚିତ୍ତ ସର୍ବଜନ ଗୋବିନ୍ଦ, ତା ଦେଖି ଧର୍ମର ନନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱର୍ଗ ଗମନ ମନେ ଗୁଣି ଗୋବିନ୍ଦ, ତକ୍ଷଣେ ପରୀକ୍ଷିତ ଆଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
बोलिए ଜଗନ୍ନାଥ ଭଗବାନ କି, ବୋଲ ଆନନ୍ଦେ ଏକବାର। ହେ ମୋର ମା ମାନେ, ହେ ମୋର ଭାଇମାନେ, ଯେଉଁ ଦିନଠାରୁ ଭଗବାନ ତନୁରକ୍ଷା କଲେ, ତତ୍କ୍ଷଣାତ କଳି ଧରା ଅବତରଣ କଲା। ପୁରେ ପୁରେ, ଗ୍ରାମେ ଗ୍ରାମେ ପଶିଲା। ପ୍ରାଣୀ ହିଂସନ, ହିଂସା, ଦ୍ୱେଷ, କାମ, କ୍ରୋଧ, ଲୋଭ, ମୋହକୁ ଅଧିକ ବଢ଼େଇବାକୁ ଲାଗିଲା। ଯୁଧିଷ୍ଠିରଜୀ ମହାରାଜ ଏସବୁକୁ ଲକ୍ଷ୍ୟ କରି ପରୀକ୍ଷିତଙ୍କୁ ସିଂହାସନରେ ବସେଇବାର ପ୍ରଯତ୍ନ ଆରମ୍ଭ କଲେ। ଉତ୍ତମ ରାଜ ଚିହ୍ନ ଦେଖି, ସକଳ ଗୁଣ ଉପଲକ୍ଷି, ଆତ୍ମାର ପ୍ରାୟ ତାକୁ ମଣି ଅନେକ ତୀର୍ଥ ଜଳ ଆଣି ହସ୍ତିନାପୁରୀ ନରଲୋକେ ସ୍ଥାପିଲେ। ନୃପ ଅଭିଷେକେ ଯାଦବ ବଂଶେ ଶେଷ ଥିଲା ବଜ୍ର ଯେ ଅନିରୁଦ୍ଧ ବାଳା। ମଥୁରାପୁରୀ ଧର୍ମ ଚାଟେ ସ୍ଥାପିଲେ ସୁରସେନ ପାଟେ। ସକଳ ଭୋଗ ଦୂର କରି, ଶରୀର ବନ୍ଧ ପରିହରି, ଆତ୍ମାରେ ଆତ୍ମା ଅଗ୍ନି ଜାଳି, ସର୍ବ ବିଷୟ ଘୃତ ଜାଳି, ଜ୍ଞାନ ଗୋଚରେ ସୁନିପୁଣ ତକ୍ଷଣୀ ଧର୍ମର ନନ୍ଦନ। ବୋଲାନନ୍ଦେ ଏକବାର।
ହରି ବୋଲ।
ସୁରସେନଙ୍କୁ ମଥୁରା କଟକରେ ରଜା କରାଇଗଲେ। ନିଜ ସିଂହାସନରେ ପରୀକ୍ଷିତଙ୍କୁ ବସେଇଲେ ଏବଂ କ'ଣ କଲେ? କଲେ ସର୍ବ ସମ୍ପଦ କରି ଦୂର, ନିର୍ମଳ ରାଗ ଅହଙ୍କାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଶେଷ କର୍ମ ପାଶ ଛେଦି, ଯୋଗେ ଶରୀର ରନ୍ଧ୍ର ରୁନ୍ଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବଚନ ମନେ ଲୀନ କରି, ବାୟୁ ଧାରଣେ ମନ ଧରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବାୟୁ ଧାରଣେ ପ୍ରାଣ ଯେହି, ଅପାନେ ତାହାକୁ ମିଶାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। ହେଲେ ଅପାନ ଉତ୍ସର୍ଗ ସହିତ ଯେ ମାର୍ଗେ ହୁଏ ଅନ୍ତର୍ଗତ, ସେ ମୃତ୍ୟୁ ଦେବକୁ ପଞ୍ଚତ୍ୱେ, ପଞ୍ଚକୁ ପଞ୍ଚରେ ଏକତ୍ୱେ, ପୁଣି ପଞ୍ଚକୁ ତିନି ଗୁଣେ, ତ୍ରିଗୁଣ ସମସ୍ତ କାରଣେ ତାହାକୁ ଜୀବ ଦେଇ ସ୍ଥାନ, ଯେଣେ ଜୀବର ପରିତ୍ରାଣ। ସକଳ ଗୁଣ ପରିହରି, ଆତ୍ମାରେ ଆତ୍ମା ହୋମ କରି, ବ୍ରହ୍ମ ନିର୍ବାଣେ ଥୋଇ ଚିତ୍ତ, ଉତ୍ତର ପଥେ ଉପଗତ। ବୋଲାନନ୍ଦେ ଏକବାର।
ହରି ବୋଲ।
ଏସବୁ ଯୋଗ ମାର୍ଗର କଥା, ଆକୁ ବିଶେଷ ବ୍ୟାଖ୍ୟାର ଆବଶ୍ୟକତା ନାହିଁ। ଗୁରୁ କରିଲେ, ଯେଉଁ ଗୁରୁଙ୍କର, ସଦ୍ଗୁରୁଙ୍କର ଆଶ୍ରୟ ନେବେ, ସିଏ ଏ ମାର୍ଗ ଆପଣଙ୍କୁ ସୁଗମ କରାଇଦେବେ। କହିଲେ ଚିରବସନ ନିରାହାର ମୌନ ମୁକ୍ତ କେଶ ଶିର, ଜଡ଼ ଉନ୍ମତ୍ତ ଭୂତ ପ୍ରାୟ, ଲୋକେ ଦେଖାଇ ନିଜ କାଏ, ଲୋକଙ୍କ ବଦନ ନ ଚାହିଁ, ଅନ୍ଧ ବଧିର ପ୍ରାୟ ହୋଇ ହୃଦୟ ନିବେଶୀ ବେନି ପାଣି ଉତ୍ତର ଦିଗେ ନୃପମଣି, ପୂର୍ବେ ଅଶେଷ ମୁନି ସନ୍ଥେ ମୁଖ୍ୟ ହୋଇଲେ ଯେଉଁ ପଥେ। ବୋଲାନନ୍ଦେ ଏକବାର।
ହରି ବୋଲ।
এই ଭାରତ ଭୂଖଣ୍ଡର ଉତ୍ତର ଦିଗରେ ଯେଉଁଠାରେ ସାଧୁମାନେ ସନ୍ଥମାନେ ନିଜସ୍ୱ ମୋକ୍ଷ ପଦକୁ ପ୍ରଶସ୍ତ କରିଛନ୍ତି, ଯୁଧିଷ୍ଠିରଜୀ ମହାରାଜ ସାଧୁମାନେ ଗମନ କରିଥିବା ମହାଜନ ଜେନ ଗତସ୍ୟ ପନ୍ଥା ନ୍ୟାୟରେ ଅମୃତ ପଥ ଅନ୍ୱେଷଣ କରିବା ପାଇଁ ଉତ୍ତର ଦିଗକୁ ଆଶ୍ରା କରି ବାହାରିଗଲେ। ପରମ ବ୍ରହ୍ମ ଚିନ୍ତି ଚିତ୍ତେ ପ୍ରସ୍ଥାନ କଲେ ସ୍ୱର୍ଗ ପଥେ। ପଛେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ, ପ୍ରଜାଙ୍କୁ କରି ଆଲିଙ୍ଗନ, ହରେ ସେ ହରସେ ହରି ତାଙ୍କ ମନ। ସେ ସାଧୁ କୃତ୍ୟ ସତ୍ୱ ଗୁଣୀ, ଆତ୍ମାର ହିତେ ଚିତ୍ତ ଜାଣି, ମନ ନିବେଶୀ କୃଷ୍ଣ ପାଦେ, ବିଷ୍ଣୁ ଭକତି ଯୋଗ ସାଧେ।
ମନ ନିବେଶୀ କୃଷ୍ଣ ପାଦେ, ବିଷ୍ଣୁ ଭକତି ଯୋଗ ସାଧେ।
ନିର୍ମଳ ଚିତ୍ତ ଯାହାଙ୍କର, ଗୋବିନ୍ଦେ ଧ୍ୟାନ ନିରନ୍ତର।
ନିର୍ମଳ ଚିତ୍ତ ଯାହାଙ୍କର, ଗୋବିନ୍ଦେ ଧ୍ୟାନ ନିରନ୍ତର।
କୃଷ୍ଣର ପାଦେ ଚିତ୍ତ ଦେଲେ, ପରମ ଗତି ସେ ଲଭିଲେ।
କୃଷ୍ଣର ପାଦେ ଚିତ୍ତ ଦେଲେ, ପରମ ଗତି ସେ ଲଭିଲେ।
ଅସତ୍ୟ ଇନ୍ଦ୍ରିୟ ବିଷୟେ ନୀତି ଯାହାର ଚିତ୍ତ ରହେ।
ଅସତ୍ୟ ଇନ୍ଦ୍ରିୟ ବିଷୟେ ନିତ୍ୟ ଯାହାର ଚିତ୍ତ ରହେ।
ସେ ଯେବେ ହରିପାଦ ଚିନ୍ତି, ସର୍ବକଳୁଷ ନାଶ ଯାନ୍ତି।
ସେ ଯେବେ ହରି ପାଦ ଚିନ୍ତି, ସର୍ବକଳୁଷ ନାଶ ଯାନ୍ତି।
ସେ ପାଦେ ଲଭଇ ସେ ସ୍ଥାନ, ତାହା ପାଇଲେ ପାଣ୍ଡୁ ନାନ।
ସେ ପାଦେ ଲଭଇ ସେ ସ୍ଥାନ, ତାହା ପାଇଲେ ପାଣ୍ଡୁନାନ।
ବୋଲ ଆନନ୍ଦେ ଏକବାର। ଯେଉଁମାନଙ୍କର ଚିତ୍ତ ନିର୍ମଳ, ଯେଉଁମାନେ ନିର୍ମଳ ଚିତ୍ତରେ କୃଷ୍ଣ ଭଜନ କରନ୍ତି, ସେମାନେ ସମସ୍ତ ପ୍ରକାରର ଦୁଃଖ କଷ୍ଟକୁ ଭଗବତ ଚରଣରେ ଅର୍ପଣ କରିଦେଇ ଶାନ୍ତି ପାଆନ୍ତି। ବିଦୁର ଥିଲେ ବନବାସେ, ପ୍ରଭାତ ତୀର୍ଥେ ମୁଖ୍ୟ ଆସେ, ଗୋବିନ୍ଦ ଚରଣ କମଳେ ପ୍ରାଣ ଛାଡ଼ିଲେ ଯୋଗ ବଳେ। ପିତୃଗଣଙ୍କ ସଙ୍ଗେ ମିଶି ନକ୍ଷତ୍ର ମଧ୍ୟେ ଯେନେ ଶଶୀ, ନିଜ ଭୁବନେ ବିଜେ କଲେ, ବ୍ରାହ୍ମଣ ସାପୁ ନିସ୍ତରିଲେ। ତକ୍ଷଣେ ଦ୍ରୁପଦ କୁମାରୀ ଭର୍ତ୍ତାଙ୍କ ପଥ ଅନୁସରି, କୃଷ୍ଣେ ନିବସି ପଞ୍ଚପ୍ରାଣ ତକ୍ଷଣେ ଛାଡ଼ିଲା ଜୀବନ। ଏବେ ହୋ ଶୁଣ ବିପ୍ରଜନେ, କୃଷ୍ଣ ମହିମା ଶୁଦ୍ଧ ମନେ, ଗୋବିନ୍ଦ ଚରଣ କମଳେ ପଣ୍ଡୁ କୁମର ଭାବ ଭୋଳେ। ସଂସାର ମାୟା ଦୂର କଲେ, ଜଗତ ମଧ୍ୟ ନିସ୍ତରିଲେ, ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ଶୁଦ୍ଧ ଚିତ୍ତେ ଶୁଣି, ଭକତି ଲଭେ କୃଷ୍ଣ ପାଦେ, ସଂସାରୁ ତରେ ଅପ୍ରମାଦେ।
ଭକତି ଲଭେ କୃଷ୍ଣ ପାଦେ, ସଂସାରୁ ତରେ ଅପ୍ରମାଦେ।
କୃଷ୍ଣ ମହିମା ସୁଧାରସ କହଇ ଜଗନ୍ନାଥ ଦାସ। ହରିବୋଲ।
ମହିମା ସୁଧାରସ କହିଲା ଜଗନ୍ନାଥ ଦାସ।
ହରିବୋଲ। କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ। ହରିବୋଲ। ହୁଳହୁଳି।
ଦାସ କହଇ ଜଗନ୍ନାଥ ଦାସ।
ଓମ୍ ତତ୍ସତିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ପାଣ୍ଡବ ସ୍ୱର୍ଗାରୋହଣಂ ନାମ ପଞ୍ଚଦଶ ଅଧ୍ୟାୟ। ପ୍ରାର୍ଥନା ଭାଗବତ ସପ୍ତାହର ବଘେଇଟାଙ୍ଗିର ଏ ସୁନ୍ଦର ଅପୂର୍ବ ଦିବ୍ୟ ସପ୍ତାହ ଏଇଠାରେ ପ୍ରଭୁଙ୍କ କୃପାରୁ ପରିସମାପ୍ତ ହେଉଛନ୍ତି। ଆପଣମାନଙ୍କର ପାଦାରବିନ୍ଦରେ ନିବେଦନ, ଭାଗବତ ଏବଂ ଜଗନ୍ନାଥଙ୍କୁ ନିଜ ଜୀବନରେ ନିଶ୍ଚିତ ରୂପରେ ଧାରଣ କରନ୍ତୁ, ଅଖଣ୍ଡ ଆନନ୍ଦ ପ୍ରାପ୍ତ ହେବେ। ଆସନ୍ତୁ ସମସ୍ତେ ଆନନ୍ଦରେ କହିବା, ଭୀମସ୍ୟାପି ରଣେ ଭଙ୍ଗୋ ମୁନିରୋପି ମତିଭ୍ରମ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ।
ଭାଗବତ ଦିଗ୍ବିଜୟୀ ହଉ ବୋଲ ଆନନ୍ଦେ ଏକବାର। ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହଉ ବୋଲ ଆନନ୍ଦେ ଏକବାର। ଏହିପରି ଲୀଳା ଲାଗିଥାଉ ବୋଲ ଆନନ୍ଦେ ଏକବାର।
ଭାଗବତ।